ହାଏ ଫ୍ରେଣ୍ଡସ୍, ବିନା ଆଲମିରାରେ ଆମେ କେମିତି ବହୁତ ଶାଢ଼ୀ ଆମେ ରଖିପାରିବା, ତାର ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଆପଣମାନେ ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ ମିସ୍ କରିଯିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ୟୁନିକ୍ ଟିପ୍ସ ଆଉ ଆଇଡ଼ିଆ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ବହୁତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଏ ଭିଡ଼ିଓର ଫାଇଦା ଉଠାଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ପିଲାମାନଙ୍କର ଜିନ୍ ପ୍ୟାଣ୍ଟକୁ ନେଇକରି। ପିଲାମାନଙ୍କ ଜିନ୍ ପ୍ୟାଣ୍ଟ ଦେଖିବେ, ବହୁତ କମ୍ ଦିନରେ ସେଗୁଡ଼ାକ ଢିଲା ହେଇଯାଏ ବା ଟାଇଟ୍ ଛୋଟ ହେଇଯାଏ, ଯାହାଫଳରେ କି ସେମାନେ ଆଉ ପିନ୍ଧି ପାରନ୍ତିନି ଆଉ ଅଯଥାରେ ସେଗୁଡ଼ାକ ଆମର ଖରାପ ହୁଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସ ଦେଖେଇବି, ଯେଉଁଟାକି ଆପଣମାନଙ୍କ ପିଲାମାନଙ୍କର ଜିନ୍ ପ୍ୟାଣ୍ଟକୁ ଆପଣମାନେ ଆଉ ଅଧିକ ଦିନ ପିନ୍ଧାଇ ପାରିବେ। ତ ଆପଣମାନେ ଦେଖନ୍ତୁ, ଜିନ୍ ପ୍ୟାଣ୍ଟର ଯେଉଁ ଗୋଟେ ଅଛି, ହୋଲ୍ ଅଛି, ତ ସେଇ ହୋଲ୍ରେ ଆପଣମାନେ କ'ଣ କରିବେ ନା, ରବର ଯେଉଁ ଆମର ଅଛି, ସେ ରବରକୁ ସେ ହୋଲ୍ ଭିତରେ ପୂରେଇ ଦେବେ। ପୂରେଇ ଦେଇକରି ମୁଁ ଯେମିତି ପୂରଉଛି, ଆପଣମାନେ ଟିକେ ଧ୍ୟାନର ସହ ଦେଖନ୍ତୁ। କହିବା ଅପେକ୍ଷା ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖିଲେ ହିଁ ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ, ମୁଁ ଯେମିତି ରବରଟାକୁ ପୂରଉଛି, ଆପଣମାନେ ସେମିତି ପୂରେଇବେ। ତ ରବରଟାକୁ ପୂରେଇକିରି ଆପଣମାନେ ଗୋଟେ ପଟ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା, ଆଉ ଗୋଟାକୁ ତାକୁ ଆଉ ଗୋଟେ ଘର ଭିତରେ ତାକୁ ପୂରେଇ ଦେବେ। ଦେଖନ୍ତୁ, ରବରଟା ମୋର ଆରାମସେ ବାହାରିଗଲା। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଜିନ୍ ପ୍ୟାଣ୍ଟର ବଟମ୍ଟା ଅଛି ନା, ସେଇଟାକୁ ଆପଣମାନେ ତା ଭିତରେ ପୂରେଇ ଦେବେ। ଦେଖିବେ, ଆପଣମାନଙ୍କର ପ୍ୟାଣ୍ଟ ପିଲାମାନଙ୍କର ଆହୁରି ବହୁତ ଦିନ ଯାଇପାରିବ। ଆପଣମାନେ ଛୋଟ ହେବ ବୋଲି ଥୋଇ ଦେଉଥିଲେ ନା, ଦେଖନ୍ତୁ, ଛୋଟିଆ ରବରଟେ ଏହାର କେମିତି ବହୁତ ସୁନ୍ଦର ସମାଧାନଟିଏ କରିପାରିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ କ'ଣ ଅଛି। ଅଛି ବ୍ରସ୍କୁ ପାତିଆକୁ ନେଇକି। ଆପଣମାନଙ୍କ ଘରେ ତ ଯଦି ଜଏଣ୍ଟ ଫ୍ୟାମିଲି ହେଇଥିବ, ତ ବହୁତ ବ୍ରସ୍ ପାତିଆ ତ ବ୍ରସ୍ ଷ୍ଟାଣ୍ଡରେ ଥୁଆ ହୁଏ। ତ ଯେତେବେଳେ ଆମେ ମର୍ଣ୍ଣିଂରେ ବ୍ରସ୍ ପାତିଆ ଖୋଜିଥାଉ ନା, କାହାର କେଉଁ ବ୍ରସ୍ ଆମେ ଜାଣିପାରୁନଥାଉ। ତ ଆପଣମାନଙ୍କ ଘରେ ଗୋଟେ ନେଲ୍ ପଲିସ୍ ନେଇଯିବେ। ନେଲ୍ ପଲିସ୍କି ଆପଣମାନେ କ'ଣ କରିବେ ନା, ତ ଆପଣମାନେ କ'ଣ କରିବେ ନା, ନେଲ୍ ପଲିସ୍ ଯେଉଁ ଥିବ, ଆପଣମାନେ ଯେଉଁ କଲର୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ତ ବ୍ରସ୍ରେ ଆପଣମାନେ ଯେଉଁ କଲର୍ର ନେଲ୍ ପଲିସ୍ ଲଗାଇବେ, ତ ଜିଭ ଚିରାରେ ଆପଣମାନେ ବା ପାତିଆରେ ଆପଣମାନେ ସେଇ କଲର୍ ନେଲ୍ ପଲିସ୍କୁ ଆପଣମାନେ ଲଗାଇ ପାରିବେ, ଯାହାଫଳରେ କି ଆପଣମାନେ ବହୁତ ସହଜରେ ବ୍ରସ୍ ପାତିଆକୁ ସକାଳୁ ଆପଣ ପାଇପାରିବେ। ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ପଡ଼ିବନି ଆଉ ଆପଣମାନଙ୍କୁ ବହୁତ ସୁବିଧା ମଧ୍ୟ ହେବ। ତ ଆପଣମାନେ ଏ ଟିପ୍ସଟି ନିହାତି ଭାବରେ ସବୁ ଗୃହିଣୀମାନେ କରିବା ନିହାତି ଦରକାର, ଯାହାଫଳରେ କି ସେମାନଙ୍କର ବହୁତ ସମୟ ମଧ୍ୟ ବଞ୍ଚିବ। ଚାଲନ୍ତୁ, ଲାଷ୍ଟ ଟିପ୍ସ ମୋର ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯେତେବେଳେ କଟନ୍ ଶାଢ଼ୀ ଆପଣମାନେ ରଖନ୍ତି, ଆପଣମାନେ କେମିତି ରଖିବେ ସେଇଟା ଆପଣ ଜାଣିପାରନ୍ତିନି। ତ ଆପଣମାନେ ସବୁବେଳେ ଆଲଣାରେ ହେଉ ବା ଗଡ଼ରେଜରେ ହେଉ, ଆଲମିରାରେ ଆପଣମାନେ ରଖନ୍ତି, ବହୁତ ଜାଗା ମଧ୍ୟ ସେ ନେଇଥାଏ। ଆଉ ଆମେ ଖୁବ୍ ଜାଗା ଭିତରେ ଆମେ କେମିତି ସାୟା ଏବଂ ବ୍ଲାଉଜକୁ ଏକା ସାଙ୍ଗରେ ଆଟାଚ୍ କରିକି ଖୁବ୍ କମ୍ ସମୟ ଭିତରେ ରଖିପାରିବା, ସେଇଟାର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଶାଢ଼ୀକି ଦୁଇ ପଟୁ ମୁଁ ଯେମିତି ଫୋଲ୍ଡ କରୁଛି, ଆପଣମାନେ ସେମିତି ଫୋଲ୍ଡ କରିଦେବେ, ଯାହାଫଳରେ କି ଆପଣମାନେ ଆପଣମାନଙ୍କ ବ୍ଲାଉଜ୍ ବା ସାୟାକୁ ଆପଣମାନେ କ'ଣ କରିବେ ନା, ଏକା ସାଙ୍ଗରେ ରଖିବେ, ଯାହାଫଳରେ ଯେତେବେଳେ ଲୁଗା ବି ଆପଣ ପିନ୍ଧିବେ, ତ ସଡ଼ନ୍ ଆପଣମାନେ ସାୟା ବ୍ଲାଉଜକୁ ଆପଣ ପାଇଯିବେ। ଦେଖନ୍ତୁ, ମୁଁ ବ୍ଲାଉଜକୁ ଆ ଭିତରେ ରଖୁଛି, ଆପଣମାନେ ଏମିତି ରଖିଦେବେ। ତାପରେ ଆପଣମାନେ ଦେଖନ୍ତୁ, ତାକୁ ଆଉ ଗୋଟେ ଫୋଲ୍ଡ କରିଦେବେ। କରିଦେଇକି ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସେଲ୍ଫ ଭଳିଆ ଗୋଟେ ମିଳିଯିବ। ଆପଣମାନେ ପକେଟ୍ ଭଳିଆ ଆପଣମାନେ ସେ ବ୍ଲାଉଜ୍ ସହିତ ଲୁଗାକୁ ଆପଣମାନେ ଆ ଭିତରେ ପୁରେଇଦେବେ। ଆପଣମାନେ ଚାହିଁଲେ ସାୟାକୁ ମଧ୍ୟ ଏଥିରେ ଆଟାଚ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପ୍ୟାକେଟ୍ ଟାଇପ୍ର ରହିଗଲା। ତ ଆପଣମାନେ ଆକୁ ଆପଣ ଯଦି କୁଆଡ଼େ ଟ୍ରାଭେଲିଂ କରୁଛନ୍ତି, ତାହେଲେ ଆପଣମାନେ ଶାଢ଼ୀକି ମଧ୍ୟ ଏମିତି କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି ଆଉ ବହୁତ ଜାଗା ମଧ୍ୟ ନେବନି, ଆଉ ଖୋଜିଲା ବେଳେ ମଧ୍ୟ ଆମେ ସବୁ ସହଜରେ ଜିନିଷକୁ ପାଇପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପ୍ୟାକେଟ୍ ଟାଇପ୍ର ଏ ଲୁଗାଟି ମୋର ବନିଗଲା, ଆଉ ଖସିବନି ମଧ୍ୟ। ଆପଣମାନଙ୍କ ତା ଭିତରେ ସାୟା ବ୍ଲାଉଜ୍ ମଧ୍ୟ ରଖିପାରିବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଥିବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି।